ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ଏବେ ଶାଶୁଘରେ ଅଛି। ତ ଏଇଠି ଚୁଲିରେ ମୁଁ ଭାତ ବସାଇ ନେଇଛି। ଆଜି ମୁଁ ବନାଉଛି ମଟନ୍ କରି ଆଜି ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏଇଠି ଆଳୁ ଭାଜି ନେଉଛି। ଆଉ ସେଇପଟେ ତ ଦେଖିଲେ ଆପଣମାନେ, ମୁଁ ଚୁଲିରେ ଭାତ ବସେଇ ନେଇଛି। ତ ଏମିତି ହେଉଛି କଥା। ଏବେ ମଟନ୍ କରି ବନେଇବା ଆଜି। ଏଇଠି ମୁଁ ମଟନ୍ଟାକୁ ଭଲ ଭାବେ ଧୋଇ ଧାଇ ତେଲ ଆଉ ପିଆଜ, କଞ୍ଚା ପିଆଜଟାକୁ ଗୋଳେଇକି ରଖିଦେଇଥିଲି। କିଛି ସମୟ ତାକୁ ରୋଷେଇ କରିବା ପୂର୍ବରୁ କିଛି ସମୟ ପୂର୍ବରୁ ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତ ଟିକେ ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ, ଗୁଜୁରାତି ଆଉ ଅନାସୀ ଫୁଲ, ଏମିତି ବଡ଼ ଅଳେଇଚ ସବୁ ଏମିତି ପକାଇ ନେଇଛି ଟିକେ ତେଲରେ। ତ ଏଇଠି ପକାଇ ସାରିଲା ପରେ ତାପରେ ମୁଁ ପିଆଜକୁ ଆଡ଼୍ କରିବି। ଏବେ ଟିକେ ବି ତେଜପତ୍ର ବି ଟିକେ ପକାଇ ନେଇଛି। ତ ଏସବୁକୁ ପକାଇ ସାରିଲା ପରେ ମୁଁ ବଡ଼ ବଡ଼ 3ଟା ପିଆଜ କାଟିକି ରଖିଥିଲି, ତ ଏବେ ଏଥିରେ ପକାଇ ନେଇଛି ତେଲରେ। ତ ଟିକେ ପିଆଜଟା ଟିକେ ରେଡ଼୍ ହେଇ ଆସିଲା ପରେ ତାପରେ ମୁଁ ଯାଇକି ମସଲାଟା ଦେବି ଅଦା। ଏଇଠି ଦେଖନ୍ତୁ, ମୋର ପିଆଜଟା ଧୀରେ ଧୀରେ ରେଡ଼୍ ହେଇ ଆସିଲାଣି। ତ ଏମିତି ଟିକେ ଆଉ ବ୍ରାଉନ୍ କଲର୍ ହେବା ଯାଏ ମୁଁ ଏମିତି ଘାଣ୍ଟି ନେବି। ତ ତାପରେ ମୁଁ ଏଇଠି ଅଦା ରସୁଣର ପେଷ୍ଟ ପକାଇ ନେଉଛି। ଅଦା, ରସୁଣ, ଲଙ୍କା ଆଉ ଜିରା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତ ତା'ର ପେଷ୍ଟ ମୁଁ ଏବେ ପକାଇ ନେଉଛି। ତ ତାପରେ ଏଥିରେ ମୁଁ ଟମାଟୋ ବି ପକାଇ ନେଇଛି, ଗୋଟେ ବଡ଼ ଟମାଟୋ ପକାଇଥିଲି। ଏମିତି ପକାଇକି ମୁଁ ଏବେ ଘାଣ୍ଟି ନେବି ଟିକେ କଷି ହେବା ପର୍ଯ୍ୟନ୍ତ। ଏଇଠି ମୁଁ ଟିକେ ହେଙ୍ଗୁ ପକାଇ ନେଉଛି। ତ ଟିକେ ମଟନ୍ଟା ଟିକେ ନରମ ହେବ କହିକି ତ ଟିକେ ହେଙ୍ଗୁ ପକାଇ ନେଉଛି, ଆଉ ଟେଷ୍ଟ ବି ଭଲ ଆସିବ, ସ୍ମେଲ୍ ବି ଭଲ ଆସିବ। ତ ଟିକେ ହେଙ୍ଗୁ ପକାଇ ନେଇଛି। ଏବେ ମସଲାଟା ମୋର କଷି ହେଇଗଲାଣି 50%। ତ ଆଉ ଟିକେ ଟାଇମ୍ ଲାଗିବ କଷି ହେବା ଲାଗି। ତ ତାପରେ ମୁଁ ଏଇଠି ମିଟ୍, ତାପରେ ଏଇଠି ମୁଁ ଟିକେ ମିଟ୍ ମସଲା ପକାଇ ନେଉଛି। ତ ମିଟ୍ ମସଲା ପକାଇକି ଏବେ ମୁଁ କିଛି ସମୟ କଷିବି। ତ ତାପରେ ହଳଦୀ ଆଉ ଲୁଣ ବି ପକାଇବି। ତ ହଳଦୀ ଗୁଣ୍ଡ ଆଉ ଲୁଣ ବି ପକାଇକି ଏମିତି କିଛି ସମୟ ଆଉ ଟିକେ କଷିବି। ତ ଟିକେ ଭଲ ଭାବେ କଷି ହେଲା ପରେ ତାପରେ ଯାଇକି ମୁଁ ମଟନ୍ ଏଥିରେ ପକାଇବି। ତ ଆଉ ଟିକେ ଟାଇମ୍ ଲାଗିବ ଏବେ କଷି ହେବା ଲାଗି। ତ ଭଲସେ କଷି ହେଇଗଲେ ତାପରେ ଯାଇକି ମୁଁ ଏଥିରେ ମଟନ୍ ଆଡ଼୍ କରିବି। ଏଇଠି ମୁଁ ମଟନ୍ଟା କଷି ନେଉଛି ବର୍ତ୍ତମାନ। ତ ଜାଣିଥିବେ ତ ମଟନ୍ଟା କଷିବା ପାଇଁ ବହୁତ ଟାଇମ୍ ହିଁ ଲାଗେ। ତ ସେମିତି ମୁଁ ଏବେ କଷୁଛି। ତ ଭଲ ଭାବରେ କଷି ହେଲା ପରେ ଯାଇକି ମୁଁ ସେଥିରେ ପାଣି ଦେବି। ଆଉ ଭଲ ଭାବେ କଷିବା ପାଇଁ କିଛି ସମୟ ଟାଇମ୍ ଲାଗିବ। ତ ଏମିତି ହେଉଛି କଥା। ଏଇଠି ଦେଖନ୍ତୁ, ମୁଁ ମଟନ୍ଟା କଷୁଛି। ତ ଭଲ ଭାବରେ କଷି ହେଇନି। ଆପଣମାନେ ତ ଜାଣିଥିବେ ମଟନ୍ଟା କଷିଲେ କେତେ ଟାଇମ୍ ଲାଗେ।
ତ ମୁଁ ଏଇଠି କଷି ନେଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଗୋଟା ରସୁଣ କହିକି ମୁଁ ଗୋଟା ଏଥିରେ ଛାଡ଼ି ଦେଉଛି। ମଟନ୍ ସହିତ କଷି ନେଉଛି, ତ ସ୍ମେଲ୍ ବହୁତ ହି ବଢ଼ିଆ ଆସିବ, ଟେଷ୍ଟ ବି ଭଲ ଆସିବ କହିକି ମୁଁ ଏଇଠି ଗୋଟା ରସୁଣ ପକାଇ ନେଇଛି। ଆଉ ଆଳୁଟା ଯେଉଁଟା ଭାଜିକି ମୁଁ ରଖିଥିଲି, ତ ତାକୁ ବି ଆଡ଼୍ କରି ନେଉଛି ମଟନ୍ ସହିତ। ତ ଆଉ କିଛି ସମୟ ଲାଗିବ ମଟନ୍ଟା କଷି ହେବା ଲାଗି। ତ ଦେଖନ୍ତୁ, ଏବେ ମୋର ମଟନ୍ଟା ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏବେ ଏଥିରେ ପାଣି ଦେଇଦେବି। ଆଉ ଦେଖନ୍ତୁ, ମଟନ୍ର କଲର୍ କେମିତି ଆସୁଛି। ବହୁତ ହି ବଢ଼ିଆ କଲର୍ ଆସିଥିଲା ମଟନ୍ର। ଆଉ ମୁଁ ଏବେ ମଟନ୍ରେ ପାଣି ଦେଇଦେଉଛି, କାରଣ ମଟନ୍ଟା ଏଇଠି ମୋର କଷି ହେଇଗଲାଣି ଭଲ ଭାବରେ। ତ ଏଇଟାକୁ ହାଣ୍ଡିରେ କରିଥିଲେ ଠିକ୍ଠାକ୍ ଥାନ୍ତା, କିନ୍ତୁ ବଟ୍ ମୁଁ କଡ଼େଇରେ କରିଦେଲି। ତ ମୋର ଏବେ ମଟନ୍ ବନିକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଡାଲଚିନି ବାଟିକି ରଖିଥିଲି। ଡାଲଚିନି ଟିକେ ଗୁଜୁରାତି, ତ ବଟାଟା ଭଲ ଟେଷ୍ଟ ଆସେ କହିକି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ତ ମୁଁ ଏବେ ବଟା ଡାଲଚିନି ଆଉ ଗୁଜୁରାତିଟା ଦେଇଦେଇଛି ଏଇଠି। ଆଉ ମଟନ୍ଟା ସିଝିବା ପାଇଁ ମୋତେ କମ୍ ସେ କମ୍ 40-45 ମିନିଟ୍, ଘଣ୍ଟେ ପାଖାପାଖି ଟାଇମ୍ ଲାଗିଗଲା। ତ ଦେଖନ୍ତୁ,
ଏବେ ମୋର ମଟନ୍ କରି ବନିକି ରେଡ଼ି ହେଇସାରିଛି। ତ ହଜବେଣ୍ଡ ନାହାନ୍ତି, ବାହାରକୁ ଟିକେ କାମରେ ଯାଇଛନ୍ତି। ତ ଆସିଲା ପରେ ଆମେ ଖାଇବୁ। ମୁଁ ଏବେ ଯାଉଛି ମୋ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି। ଏଇଠି ଦେଖନ୍ତୁ।
ଦେଖନ୍ତୁ, ଏଇଠି ମୋର ମଟନ୍ ବନିକି ପୁରା ରେଡ଼ି ହେଇସାରିଛି ଅଲରେଡ଼ି। ତ ଦେଖନ୍ତୁ, ମଟନ୍ର କଲର୍ କେତେ ବହୁତ ବଢ଼ିଆ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୁରା ରେଡ଼୍ ରେଡ଼୍ ହେଇ କଲର୍ ଥିଲା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ତ ମୋତେ କମେଣ୍ଟସ୍ କରନ୍ତୁ କେମିତି କ'ଣ ଲାଗେ। ଏଇଠି ମୁଁ ବାପାଙ୍କୁ ଖାଇବାକୁ ଦେଇଦେଇଛି। ତ ମା ଖାଇନାହାନ୍ତି, ବାପା ଖାଇସାରିଲା ପରେ ମା ଖାଇବେ। ଏଇଠି ବାପା ଖାଉଛନ୍ତି। ଏଇଠି ବାପା ଖାଉଥିଲେ ବସି, ଆଉ ବାପା ଖାଇସାରିଲା ପରେ ମା ଖାଆନ୍ତି ସବୁବେଳେ। ଆଉ ଏମିତି ଏଇଠି ଟିଭି ଚାଲିଛି, ଟିଭି ଦେଖି ଦେଖି ବାପା ଖାଉଛନ୍ତି। ଆଉ ଖାଇସାରିଲା ପରେ ମା ସେଠି ଗଡ଼ୁଛନ୍ତି, ତାପରେ ଖାଇବେ। ଏବେ ରୋଷେଇ ସରିଲା ଆଉ ମୋ ଶ୍ୱଶୁରଙ୍କୁ ଏବେ ଖାଇବାକୁ ଦେଇଛି। ଏଇଠି ଭଣଜା ରହୁଛନ୍ତି, ଗୋଟେ ନଣନ୍ଦ ରହୁଛନ୍ତି, ତ ତାଙ୍କ ପୁଅ ଆସିଥିଲେ ଖାଇବା ପାଇଁ, ତ ସେ ବି ଖାଉଛନ୍ତି, ତାଙ୍କୁ ଦେଇଦେଇଛି, ସେମାନେ ଖାଉଛନ୍ତି। ଆଉ ଶାଶୁ ଖାଇନାହାନ୍ତି, ବାପା ଖାଇସାରିଲା ପରେ ମାଆଙ୍କୁ ଦେବି ଖାଇବା ଲାଗି, ଖାଇବେ। ଆଉ ଇଏ କୁଆଡ଼େ ଯାଇଛନ୍ତି କାମରେ ଟିକେ, ମୋ ଦେଢ଼ଶୁର ପଠେଇଲେ ଟିକେ କାମରେ, ତ ସେ ଯାଇଛନ୍ତି ଛକ ପାଖକୁ, ଟିକେ କାମ ଅଛି କହିକି ଯାଇଛନ୍ତି। ତ ସେ ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ଆଉ ଏମିତି ଆଜି ତ ମଟନ୍ ବନେଇଥିଲି, ତ ଦେଖିବା କେମିତି କ'ଣ ହେଇଛି, ମୁଁ ଖାଇଲା ପରେ ଜାଣିବି ଟେଷ୍ଟ କେମିତି ହେଇଛି କେମିତି ନାହିଁ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି।